ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଭୋଜି ଷ୍ଟାଇଲ୍ ଚାଉଳ କ୍ଷୀରି ବନେଇବି। ଆପଣ ଆକୁ ବହୁତ ସହଜରେ ଘରେ ପ୍ରସ୍ତୁତ କରିପାରିବେ। ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ ଆପଣ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ବନେଇବା ଚାଉଳ କ୍ଷୀରି। କ୍ଷୀରି ପାଇଁ ମୁଁ ଏଠି ହାଫ୍ କପ୍ କ୍ଷୀରି ଚାଉଳ ନେଇଛି। ଯଦି ଆପଣଙ୍କ ପାଖରେ କ୍ଷୀରି ଚାଉଳ ନଥିବ, ତାହେଲେ ଆପଣ ବାସୁମତୀ ଅରୁଆ ଚାଉଳ ନେଇପାରିବେ। ଆପଣ ରେଗୁଲାର ଅରୁଆ ଚାଉଳ ବି ନେଇପାରିବେ। ଯଦି ଆପଣ ବାସୁମତୀ ଅରୁଆ ଚାଉଳ କି ରେଗୁଲାର ଅରୁଆ ଚାଉଳ ନେଉଛନ୍ତି, ତାହେଲେ ଆପଣ ତାକୁ ଗ୍ରାଇଣ୍ଡରରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଗୁଣ୍ଡ କରିଦେବେ, ଯେମିତି ଚାଉଳ ଛୋଟ ଛୋଟ ଖଣ୍ଡ ହେଇଯିବ। ଏହାଦ୍ୱାରା ଚାଉଳ କ୍ଷୀରିରେ ଜଲ୍ଦି ସିଝିଯିବ। ମୁଁ ଏଠି 1 କପ୍ ଚିନି ନେଇଛି। ମୁଁ ଏଥିରେ କଣ୍ଡେନ୍ସ ମିଲ୍କ ବି ୟୁଜ୍ କରିବି। ଆପଣ ଚାହିଁଲେ ପୁରା ଚିନିରେ କ୍ଷୀରିକୁ ବନେଇ ପାରିବେ, ନହେଲେ 2ରୁ 3 ଚାମଚ ଚିନି ନେଇ ବାକି କଣ୍ଡେନ୍ସ ମିଲ୍କ ନେଇପାରିବେ। ଆପଣଙ୍କୁ ଯେତିକି ମିଠା ଦରକାର, ଆପଣ ସେ ଅନୁସାରେ ଚିନି ଆଉ କଣ୍ଡେନ୍ସ ମିଲ୍କ ନେବେ। ମୁଁ ଏଠି 3 ଛୋଟ ଚାମଚ ଘିଅ ନେଇଛି। ମୁଁ ଏଠି 5ରୁ 6ଟା ଗୁଜୁରାତିକୁ ଛେଚିକି ନେଇଛି। ଆପଣ ଆ ଜାଗାରେ 1 ଚାମଚ ଗୁଜୁରାତି ଗୁଣ୍ଡ ପକାଇ ପାରିବେ। ମୁଁ ଏଠି 2ଟା ତେଜପତ୍ର ନେଇଛି, କିଛି କାଜୁ, କିସମିସ୍ ଆଉ ଆଲମଣ୍ଡକୁ କାଟିକି ନେଇଛି। ଆପଣ ଏଥିରେ ପିସ୍ତା ବାଦାମ ବି ପକାଇ ପାରିବେ। କାଜୁ, କିସମିସ୍ ଆଉ ଆଲମଣ୍ଡର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ପ୍ରଥମେ ଆମେ କ୍ଷୀରି ଚାଉଳକୁ ଭଲ ଭାବେ ଧୋଇକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ବତୁରେଇ ଦେବା। ଏହାଦ୍ୱାରା ଚାଉଳ ଜଲ୍ଦି ସିଝିଯିବ। ହାଫ୍ କପ୍ ଚାଉଳ ପାଇଁ ମୁଁ ଏଠି 1.5 ଲିଟର କ୍ଷୀର ନେଇଛି। ଏବେ ଆମେ ଏଇ କ୍ଷୀରକୁ ସିଝେଇବା। ମୁଁ ଏଠି କ୍ଷୀରକୁ ଇଣ୍ଡକ୍ସନରେ ବସାଇ ଦେଇଛି। କ୍ଷୀରକୁ ଏବେ ଭଲ ଭାବେ ଫୁଟିବା ପାଇଁ ରଖିଦେବା। କ୍ଷୀର ଏଠି ଭଲ ଭାବେ ଫୁଟିଗଲାଣି। ଏବେ ଆମେ ଇଣ୍ଡକ୍ସନ୍ ବନ୍ଦ କରିଦେବା। ମୁଁ ଏଠି ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ଗରମ ହେବାକୁ ରଖିଛି। କଡ଼େଇ ଭଲ ଭାବେ ଗରମ ହେଲା ପରେ ଆମେ ଯେଉଁ ଘିଅ ନେଇଥିଲେ ତାକୁ ଦେଇଦେବା ଆଉ ଘିଅକୁ ଭଲ ଭାବେ ଗରମ ହେବାକୁ ଦେବା। ଘିଅ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ କାଜୁକୁ ଦେଇଦେବା। କାଜୁକୁ ହାଫ୍ରୁ 1 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯେମିତି କାଜୁ ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଭାଜି ହେଇଯିବ। କାଜୁ ଏଠି ଭଲ ଭାବେ ଭାଜି ହେଇଗଲାଣି। ଏବେ ଆମେ ଆକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏବେ ଆମେ ସେମ୍ ଘିଅରେ କିସମିସକୁ ଦେଇଦେବା। କିସମିସକୁ ଆମେ 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଭାଜିବା। ମୁଁ ଏଠି ଆଲମଣ୍ଡକୁ ଭାଜୁନି, ଆପଣ ଚାହିଁଲେ ଆଲମଣ୍ଡକୁ ବି ଭାଜି ପାରିବେ। କିସମିସ୍ ଏଠି ଭଲ ଭାବେ ଭାଜି ହେଇଗଲାଣି। ଏବେ ଆମେ ଏ କିସମିସକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏଠି ଘିଅ ଗରମ ଅଛି। ଏବେ ଆମେ ସେମ୍ ଘିଅରେ 3 ଚାମଚ ଚିନି ଦେଇଦେବା ଆଉ ଚିନିକୁ ଭଲ ଭାବେ ମେଲ୍ଟ ହେବାକୁ ଦେବା, ଯେମିତି ଚିନି ଭଲ ଭାବେ କ୍ୟାରାମେଲାଇଜ୍ ହେଇଯିବ। ଭୋଜିରେ ଯେଉଁ କ୍ଷୀରିର ଲାଇଟ୍ ବ୍ରାଉନ୍ କଲର୍ ଆସିଥାଏ, ଏଇ ଚିନିରୁ ଆସିଥାଏ। ଦେଖିପାରୁଥିବେ, ଚିନି ଏଠି ଭଲ ଭାବେ ମେଲ୍ଟ କରିଗଲାଣି ଆଉ ଚିନି ଏଠି ଭଲ ଭାବେ କ୍ୟାରାମେଲାଇଜ୍ଡ ହେଇଯାଇଛି। ଚିନିକୁ ଆଉ ଅଧିକ ବ୍ରାଉନ୍ କରିବେନି, ନହେଲେ ଚିନି ପୋଡ଼ିଯିବ ଆଉ ଆପଣଙ୍କ କ୍ଷୀରି ପିତା ହେଇଯିବ। ଏଥିରେ ଏବେ ଆମେ ଯେଉଁ କ୍ଷୀରି ଚାଉଳ ବତୁରେଇକି ରଖିଥିଲେ, ତାକୁ ପାଣିରୁ ଛାଣିକି ଦେଇଦେବା। ଚାଉଳ ଦେଲା ପରେ ସବୁକୁ ଭଲ ଭାବେ ମିକ୍ସ କରି ଚାଉଳକୁ ଆମେ ଚିନି ସହିତ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଆପଣ ବେଶୀ ସମୟ ଚାଉଳକୁ ଭାଜିବେନି, ନହେଲେ ଯେତେବେଳେ ଆପଣ ଚାଉଳକୁ ସିଝେଇବେ, ଚାଉଳ ସିଝିବା ପାଇଁ ବହୁତ ସମୟ ଲାଗିବ। ଚାଉଳକୁ ଚିନି ସହିତ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜିଲା ପରେ ଆମେ ଏଥିରେ ପାଣି ଦେଇଦେବା। ଏଥିରେ 1 ଗ୍ଲାସ୍ ପାଣି ଦେବା। ପାଣି ଦେଲା ପରେ ସବୁକୁ ଭଲ ଭାବେ ମିକ୍ସ କରିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା ଆଉ ପାଣିକୁ ଭଲ ଭାବେ ଫୁଟିବା ପାଇଁ ରଖିଦେବା। ପାଣି ଏଠି ଭଲ ଭାବେ ଫୁଟିଗଲାଣି। ଏଥିରେ ଏବେ ଆମେ 2ଟା ତେଜପତ୍ର ପକାଇଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରିଦେବା।
ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଆଉ ଆକୁ କଭର୍ କରି 8ରୁ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଚାଉଳ 50ରୁ 60% ପର୍ଯ୍ୟନ୍ତ ସିଝିଯିବ। ମଝିରେ ମଝିରେ ଘୋଡ଼ଣୀ କାଢ଼ି ଆପଣ ଚାଉଳକୁ ଗୋଳଉଥିବେ, ନହେଲେ ଚାଉଳର ତଳପଟ ଲାଗି ପୋଡ଼ିଯାଇପାରେ। ଏବେ ଆମେ ଆକୁ କଭର୍ କରି ଆଉ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଚାଉଳ 50ରୁ 60% ସିଝିଯିବ ଆଉ ପାଣି ପୁରା ଡ୍ରାଏ ହେଇଯିବ। ମୁଁ ଏଠି 8ରୁ 10 ମିନିଟ୍ ପରେ ଘୋଡ଼ଣୀ କାଢ଼ି ଦେଇଛି। ଏଠି ଚାଉଳ 50ରୁ 60% ପର୍ଯ୍ୟନ୍ତ ସିଝି ଯାଇଛି। ସବୁକୁ ଆଉ ଥରେ ଭଲ ଭାବେ ମିକ୍ସ କରିଦେବା। ଏଥିରେ ଏବେ ଆମେ ସିଝେଇକି ରଖିଥିବା କ୍ଷୀରକୁ ଦେଇଦେବା। ମୁଁ ଏଠି ହାଫ୍ କପ୍ ଚାଉଳ ପାଇଁ 1.5 ଲିଟର କ୍ଷୀର ନେଇଛି। କ୍ଷୀର ଦେଲା ପରେ ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ କ୍ଷୀରକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଫୁଟିବା ପାଇଁ ରଖିଦେବା। କ୍ଷୀର ଏଠି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଫୁଟିଗଲାଣି। ଏବେ ସବୁକୁ ଆଉ ଥରେ ଭଲ ଭାବେ ମିକ୍ସ କରିଦେବା। ଏଥିରେ ଏବେ ଆମେ ଗୋଟେ ପିଞ୍ଚ ଲୁଣ ପକାଇବା। ଲୁଣ ପକାଇବା ଦ୍ୱାରା କ୍ଷୀରିର ଟେଷ୍ଟ ବହୁତ ଭଲ ଆସିଥାଏ। ଆପଣ ଏଥିରେ ବେଶୀ ଲୁଣ ପକାଇବେନି। ଏଥିରେ ଏବେ ଆମେ ଛେଚିକି ରଖିଥିବା ଗୁଜୁରାତିକୁ ଦେଇଦେବା। ଯଦି ଆପଣ ଗୁଜୁରାତି ଗୁଣ୍ଡ ପକାଇବେ ତାହେଲେ ପଛରେ ପକାଇବେ, ଏବେ ପକାଇବେନି। ଏବେ ସବୁକୁ ଭଲ ଭାବେ ମିକ୍ସ କରିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଏବେ ଆମେ ଲୋ ଫ୍ଲେମ୍ରେ କ୍ଷୀରିକୁ କୁକ୍ କରିବା, ଯେମିତି ଚାଉଳ ପୁରା ଭଲ ଭାବେ ସିଝିଯିବ ଆଉ କ୍ଷୀର ବହଳିଆ ହେଇଯିବ। ଆପଣ ଯେତେ ଲୋ ଫ୍ଲେମ୍ରେ କ୍ଷୀରିକୁ ସିଝେଇବେ, କ୍ଷୀରିର ଟେଷ୍ଟ ସେତେ ଭଲ ଆସିବ। ଆପଣ ପ୍ରତି 1ରୁ 2 ମିନିଟ୍ରେ କ୍ଷୀରିକୁ ଗୋଳଉଥିବେ, ନହେଲେ କ୍ଷୀରିର ତଳପଟ ଲାଗି ପୋଡ଼ି ଯାଇପାରେ। ଦେଖିପାରୁଥିବେ ଏଠି ଧୀରେ ଧୀରେ ଚାଉଳ ଭଲ ଭାବେ ସିଝିଗଲାଣି ଆଉ କ୍ଷୀର ଏଠି ବହଳିଆ ହେଇଗଲାଣି। ଏବେ ଆମେ ଆଉ କ୍ଷୀରିକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଚାଉଳ ଆଉ କ୍ଷୀର ଅଲଗା ଅଲଗା ଦେଖାଯିବନି। ଏଠି କ୍ଷୀରି ବହଳିଆ ହେଇଗଲାଣି, ଚାଉଳ ଏଠି ଭଲ ଭାବେ ସିଝି ଯାଇଛି ଆଉ କ୍ଷୀର ଆଉ ଚାଉଳ ଅଲଗା ଅଲଗା ବି ଦେଖାଯାଉନି। ଏଥିରେ ଏବେ ଆମେ ଚିନି ଆଉ କଣ୍ଡେନ୍ସ ମିଲ୍କ ପକାଇବା। ଆପଣଙ୍କୁ ଯେତିକି ମିଠା ଦରକାର ଆପଣ ସେ ଅନୁସାରେ ଚିନି ଆଉ କଣ୍ଡେନ୍ସ ମିଲ୍କ ପକାଇବେ। ଆପଣ ଚାହିଁଲେ ଏଥିରେ ଖାଲି କଣ୍ଡେନ୍ସ ମିଲ୍କ ବି ପକାଇ ପାରିବେ, ନହେଲେ ଖାଲି ଚିନି ବି ପକାଇ ପାରିବେ। ଏଥିରେ ଏବେ ଆମେ ଭାଜିକି ରଖିଥିବା କିଛି କାଜୁ ଆଉ କିସମିସ୍ ଦେଇଦେବା। ଯଦି ଆପଣ ଗୁଜୁରାତି ଗୁଣ୍ଡ ପକାଇବାକୁ ଚାହୁଁଛନ୍ତି ତାହେଲେ ଆପଣ ଏଇ ଟାଇମ୍ରେ ଗୁଜୁରାତି ଗୁଣ୍ଡ ପକାଇବେ। ଚିନି ଦେଲା ପରେ ଆପଣଙ୍କ କ୍ଷୀରି ଟିକେ ପାଣିଆ ହେଇଯିବ। ଏବେ ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଆପଣଙ୍କୁ ଯେତିକି ବହଳିଆ କ୍ଷୀରି ଦରକାର ଆପଣ ସେ ପର୍ଯ୍ୟନ୍ତ କୁକ୍ କରିବେ। ଏଠି 3ରୁ 4 ମିନିଟ୍ ହେଇଗଲାଣି। କ୍ଷୀରିକୁ ଆଉ ଥରେ ଭଲ ଭାବେ ମିକ୍ସ କରିଦେବା। କ୍ଷୀରି ଏଠି ବହଳିଆ ହେଇଯାଇଛି। ମୋତେ ଏତିକି ବହଳିଆ କ୍ଷୀରି ଦରକାର। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। କ୍ଷୀରି ଥଣ୍ଡା ହେଲା ପରେ ଆଉ ଅଧିକ ବହଳିଆ ହେଇଯିବ। ଯଦି ଆପଣଙ୍କୁ ଆଉ ଅଧିକ ବହଳିଆ କ୍ଷୀରି ଦରକାର ତାହେଲେ ଆପଣ ଆକୁ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିପାରିବେ। ଏବେ ଆମେ ଆ ଉପରେ ଯେଉଁ ଭାଜିକି ଡ୍ରାଏ ଫ୍ରୁଟ୍ସ ରଖିଥିଲେ ତାକୁ ଦେଇଦେବା। ଭୋଜି ଷ୍ଟାଇଲ୍ ଚାଉଳ କ୍ଷୀରି ଏବେ ରେଡ଼ି ହେଇଯାଇଛି। କ୍ଷୀରିକୁ ଏବେ ଆମେ ଭଲ ଭାବେ ଥଣ୍ଡା ହେବାକୁ ଦେବା, ତାପରେ ଆମେ କ୍ଷୀରିକୁ ସର୍ଭ କରିବା। କ୍ଷୀରି ଥଣ୍ଡା ହେଲା ପରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖିପାରୁଥିବେ କ୍ଷୀରି ଏଠି କେତେ ବହଳିଆ ହେଇଯାଇଛି। ଯଦି ଆପଣଙ୍କୁ ଏହି କ୍ଷୀରିର ରେସିପି ଭଲ ଲାଗିଥିବ ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ, ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ ଆପଣ ପ୍ରଥମେ ଦେଖିପାରିବେ। Thank you for watching.